କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ, ବିଶୁ ମହାରଣାଙ୍କ ନେତୃତ୍ୱରେ 1200 ବଢ଼େଇଙ୍କ ଦ୍ୱାରା 12 ବର୍ଷରେ ନିର୍ମିତ ହୋଇଥିବା ଓଡ଼ିଶାର ସର୍ବୋତ୍ତମ କୃତି କୋଣାର୍କ ମନ୍ଦିର ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ। ଯେପରିକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ, ଗଙ୍ଗବଂଶର ଜଣେ ରାଜା, ଏହି କୋଣାର୍କ ମନ୍ଦିରଟି ନିର୍ମାଣ କରିଥିଲେ। ତ ତା ବିଷୟରେ ବହୁତ ଗୁଡ଼ିଏ ଷ୍ଟୋରି ଅଛି। ସେହି ଷ୍ଟୋରି ଗୁଡ଼ିକ ମଧ୍ୟରୁ ଗୋଟିଏ ଷ୍ଟୋରି ହେଉଛି ଯେ ପ୍ରଥମେ ଆମେ ଜାଣିବା କୋଣାର୍କ ମନ୍ଦିରର ନିର୍ମାତା ଲାଙ୍ଗୁଳା ନରସିଂହ ଦେବଙ୍କର ନାମ ଆଗରୁ କାହିଁକି ଲାଙ୍ଗୁଳା ଶବ୍ଦଟି ପ୍ରୟୋଗ ହେଇଛି। ତ ବହୁତ ଇତିହାସକାରଙ୍କ ମତରେ ବିଭିନ୍ନ ବିଭିନ୍ନ ମତ ଦିଆଯାଇଛି। ତ ସେ ଭିତରୁ ଗୋଟେ ମତ ହେଲା ଯେ ସେ ଯେଉଁ ପରିଧାନଟି ପିନ୍ଧୁଥିଲେ ବା ମେଣ୍ଟେଲ ଯାହାକୁ କୁହାଯାଏ, ପଛପଟେ ଘୁଷୁରୁଥାଏ ସାଧାରଣତଃ ଦେଖିଥିବେ ରାଜାମାନଙ୍କର, ତାହା ବେଶୀ ଲମ୍ବା ଥିଲା ଏବଂ ତାଙ୍କର ସ୍ୱଭାବ ଥିଲା ସେ ଜୋର ଜୋର ଚାଲୁଥିଲେ, ସ୍ପିଡରେ ଚାଲୁଥିଲେ, ତ ତାହା ଦୂରରୁ ଲାଙ୍ଗୁଡ଼ ପରି ଦେଖାଯାଉଥିଲା। ତେଣୁ ହୁଏତ ଲାଙ୍ଗୁଳା ଶବ୍ଦଟି ସେ ଲାଙ୍ଗୁଡ଼ରୁ ଆସିଥାଏ ବୋଲି ବହୁତ ଇତିହାସକାରମାନଙ୍କର ମତ। ସେହିପରି ଆଉ କିଛି ମତ ଅଛି, ତାଙ୍କର ମେରୁଦଣ୍ଡ ବା ସ୍ପାଇନାଲ କର୍ଡଟି ଟିକେ ଲମ୍ବା ଥିଲା, ହାଡ଼ଟି ଲମ୍ବା ଥିଲା, ତେଣୁ ତାହା ଲାଙ୍ଗୁଡ଼ ପରି ବାହାରି ରହିଥିଲା, ତେଣୁ ତାଙ୍କ ନାମ ଆଗରୁ ଲାଙ୍ଗୁଡ଼ ଶବ୍ଦଟି ପ୍ରୟୋଗ କରାଯାଇଥିଲା। ଏବଂ ଆଉ କିଛି ଇତିହାସକାରଙ୍କ ମତରେ ସେ ଯେହେତୁ ତାଙ୍କର ବଂଶର ଗୋଟିଏ ଧାରା, ତେଣୁ ଯେପରିକି ଆମେ ବାପା ର ଛୁଆକୁ ଆମେ ତାର ଲାଙ୍ଗୁଡ଼ ବୋଲି କହିଥାଉ ସାଧାରଣତଃ, ତେଣୁ ସେ ଯେହେତୁ ତାଙ୍କର ବଂଶର ଗୋଟେ ଧାରା ଥିଲେ, ତେଣୁ ତାଙ୍କୁ ହୁଏତ ଲାଙ୍ଗୁଳ ବା ଲାଙ୍ଗୁଡ଼ ଶବ୍ଦଟି ବ୍ୟବହାର କରାଯାଇଥାଇପାରେ ବୋଲି ଇତିହାସକାରମାନଙ୍କ ମତ। ସେହିପରି କୋଣାର୍କ ମନ୍ଦିରର ଧ୍ୱଂସ ହେବା ପଛରେ ମଧ୍ୟ ବହୁତ ଷ୍ଟୋରି ରହିଛି। ଯେପରିକି ଗୋଟେ ହେଉଛି କଳାପାହାଡ଼। ଆପଣମାନେ ସମସ୍ତେ ଜାଣିଥିବେ ଯେ କଳାପାହାଡ଼ ତାକୁ ଧ୍ୱଂସ କରିଥାଇପାରେ, ଏକ କିଛି ଇତିହାସକାରଙ୍କ ମତ। ଦ୍ୱିତୀୟ ମତ ହେଉଛି ଯେହେତୁ ସେଠି ତା କୋଣାର୍କ ମନ୍ଦିରର ଚୋଳିରେ ଗୋଟେ ମ୍ୟାଗ୍ନେଟ୍ ଥିଲା ଏବଂ ଯାହାକି ସମୁଦ୍ରରେ ଯାଉଥିବା ଜାହାଜମାନଙ୍କୁ ଟାଣି ଆଣୁଥିଲା ଏବଂ ତାଙ୍କୁ ଭାଙ୍ଗି ପକାଉଥିଲା, ତେଣୁ କିଛି ମୁସଲମାନ ନାବିକମାନେ ସେଇ ଚୁମ୍ବକଟି କାଢ଼ି ନେଇଥିଲେ ଏବଂ ସେଇ କାଢ଼ି ନେବା ଫଳରେ ପଥର ଗୁଡ଼ିକର ବାଲାନ୍ସରେ ବିଗିଡ଼ି ଯାଇଥିଲା, ପଥରମାନଙ୍କର ବାଲାନ୍ସ ବିଗିଡ଼ି ଯାଇଥିଲା ଏବଂ ମନ୍ଦିରଟି ଭୁଷୁଡ଼ି ପଡ଼ିଥିଲା। ଏହିପରି ବିଭିନ୍ନ ମତ ଦିଆଯାଏ, କିନ୍ତୁ ସଠିକ ମତ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଏହିପରି ବହୁତ କଥା ଅଛି। ତ ଆଜି ଆମେ ଡିସ୍କସନ୍ କରିବା ସେଇ ଇନଫର୍ମେସନ୍ ଗୁଡ଼ିକ ଯେଉଁଗୁଡ଼ିକ କି ସାଧାରଣତଃ ଏକ୍ଜାମରେ ଆସିପାରେ, ସ୍ପେସିଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ, ଯେପରିକି OSSC, OSSSC, OPSC ପ୍ରଭୃତି ଏକ୍ଜାମ ଗୁଡ଼ିକର ପ୍ରୋବାବଲ୍ କ୍ୱେଶ୍ଚନ୍ସ ହେଇପାରେ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଡିସ୍କସନ୍ କରିବା top 20 questions on Konark Temple. So wasting no time, let's get going with this video to get started. The first question ହେଉଛି, the warrior and horse statue found in the temple ground of which of the following temple have been added in the state emblem of Odisha? Odisha ସରକାରଙ୍କର ଏମ୍ବ୍ଲେମରେ ବା ଲୋଗୋରେ ଯେଉଁ ଚିତ୍ରଟା ଆପଣମାନେ ଦେଖିପାରୁଥିବେ, ଏଠି ଘୋଡ଼ା ଏବଂ ୱାରିୟର ଅଛି, ଏଇଟା କୋଉଠୁ ନିଆହେଇଛି, କୋଉ ଟେମ୍ପଲରୁ? ଅପସନ୍ ଗୁଡ଼ିକ ହେଉଛି କୋଣାର୍କ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ରାମ ମନ୍ଦିର। ତ ଏଇ ଭିତରୁ ଆନ୍ସର ହେଉଛି କୋଣାର୍କ ଟେମ୍ପଲରେ ଥିବା ଘୋଡ଼ା ଏବଂ ୱାରିୟର ବା ଯୋଦ୍ଧା ବା ସୈନ୍ୟ, ଏଇ ଦୁଇଟି ନିଆହେଇଛି କୋଣାର୍କ ମନ୍ଦିରରେ ଥିବା ଷ୍ଟାଚୁ ଗୁଡ଼ିକ ମାନଙ୍କ ମଧ୍ୟରୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Konark Temple was built by which of the following king? Kharavela, Narasimha Deva 1, Mukunda Deva, Purushottam Deva. ତ ଏଇଟା ସମସ୍ତଙ୍କୁ ଜଣାଥିବ, ଗଙ୍ଗବଂଶର ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା ଏବଂ ବିଶୁ ମହାରଣାଙ୍କ ନେତୃତ୍ୱରେ ହେଇଥିଲା ଏବଂ ତାର ଚୁଳି ମାରିଥିଲେ କିଏ? ତାଙ୍କ ପୁତ୍ର ଧର୍ମପଦ। ତ ଏଇ ଇନଫର୍ମେସନଟି ପ୍ରାୟ ସମସ୍ତ ଓଡ଼ିଆଙ୍କୁ ଜଣାଥିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which temple is known as Surya Devalaya? ସୂର୍ଯ୍ୟ ଦେବାଳୟ ନାମରେ କୋଉ ଟେମ୍ପଲକୁ ମଧ୍ୟ ଜଣାଯାଏ? କୋଣାର୍କ, କପିଳାସ, ସାରଳା ଏବଂ ବିରଜା। ତ ଏଇ ମଧ୍ୟରୁ କୋଣାର୍କ ଟେମ୍ପଲକୁ ସୂର୍ଯ୍ୟ ଦେବାଳୟ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Then question number 4, who named Konark as Black Pagoda? କୋଣାର୍କର ନାମ ବ୍ଲାକ୍ ପାଗୋଡା କୋଉମାନେ ଦେଇଥିଲେ? ଅପସନ୍ ହେଉଛି ହ୍ୟୁଗୋ ଚାଭେଜ, ବୁଦ୍ଧିଷ୍ଟ ମାନେ ଦେଇଥିଲେ, ୟୁରୋପିଆନ ସେଲର ମାନେ ଦେଇଥିଲେ ଏବଂ ଜେନ୍ ମାନେ ଦେଇଥିଲେ। ଏଇ ଭିତରୁ ୟୁରୋପିଆନ ନାଗରିକ ମାନେ, ସରି, ନାବିକମାନେ ଯେତେବେଳେ ଯାଉଥିଲେ, ତ ଏଇ ଯୋଉ ପଥର ଗୁଡ଼ିକ ବ୍ଲାକ୍ କଲରର ଦେଖାଯାଉଥିଲା, ସେମାନେ ସେଥିପାଇଁ ତାକୁ ବ୍ଲାକ୍ ପାଗୋଡା ବୋଲି କହୁଥିଲେ। ପାଗୋଡା ହେଉଛି ବୁଦ୍ଧିଷ୍ଟ ମାନଙ୍କର ମନ୍ଦିରକୁ ପାଗୋଡା କୁହାଯାଏ। ତ ସେମାନେ ଭାବୁଥିଲେ ସମୁଦ୍ରରେ ଗଲାବେଳେ ଯେ ଏହା ଏକ ପାଗୋଡ଼ା ଅଟେ। ସେଥିପାଇଁ ୟୁରୋପିଆନ ସେଲାର ମାନେ ଏହାକୁ ବ୍ଲାକ୍ ପାଗୋଡ଼ା ନାମ ଦେଇଥିଲେ। ନେକ୍ସଟ, ବର୍ତ୍ତମାନ next question, Chandrabhaga Mela is observed in which month? Chandrabhaga ମେଳା କେବେ ମନାଯାଏ କୋଣାର୍କରେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର। ଏ ଭିତରୁ ଫେବୃଆରୀ ମାସରେ ଚନ୍ଦ୍ରଭାଗା ମେଳାକୁ ଅବଜର୍ଭ କରାଯାଏ କୋଣାର୍କରେ। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, Konark Sun Temple is depicted on the reverse side of Indian currency note of which? ଠିକ ଅଛି। କେତେ ଟଙ୍କିଆ ନୋଟରେ, ଡିନୋମିନେସନରେ କୋଣାର୍କ ଟେମ୍ପଲ ଡେପିକ୍ଟେଡ ହେଇଛି ବା ଚିତ୍ରଟି ଦିଆହେଇଛି? ଅପସନ୍ ଗୁଡ଼ିକ ହେଉଛି 20 ଟଙ୍କିଆ ନୋଟ୍, 50 ଟଙ୍କା note, ₹10 note, ₹2000 note. ତ ଏଇଟା ହେଉଛି ₹10 ନୋଟ୍ରେ କୋଣାର୍କ ମନ୍ଦିର ଚିତ୍ରଟି ଦିଆହେଇଛି। ତ ଯେଟାକି ଆପଣମାନଙ୍କୁ ଦେଖାଯାଉଥିବ, ଏଇଠି ମୁଁ ଗୋଟେ ଇମେଜ ଦେଇଛି, ଏଇଟା ହେଉଛି କୋଣାର୍କ ଟେମ୍ପଲର ହ୍ୱିଲ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ଗାୟତ୍ରୀ, ବୃହତି, ଉଷ୍ନି, ଜାଗତି, ତ୍ରିଷ୍ଟୁଭ, ଅନୁଷ୍ଠୁଭ and Pankti, these are the names of the what of the Konark temple? ଅର୍ଥାତ୍ କୋଣାର୍କ ମନ୍ଦିରରେ କେଉଁ ଜିନିଷ ଗୁଡ଼ିକର ନାମ ଏଇ ନାମ ଗୁଡ଼ିକ ରଖାହେଇଛି? ଯେପରିକି ମୁଁ କହିଲି ଗାୟତ୍ରୀ, ବୃହତି, ଉଷ୍ନି, ଜାଗତି, ତ୍ରିଷ୍ଟୁଭ, ଅନୁଷ୍ଠୁଭ ଆଣ୍ଡ ପଙ୍କ୍ତି। ତ ଅପସନ୍ ଗୁଡ଼ିକ ହେଉଛି ହର୍ସେସ୍, ଗଡେସ୍, ଡୋର୍ସ, ଟେମ୍ପଲ୍ସ। ତ ହର୍ସେସ୍ ମାନଙ୍କର ଯେଉଁ ସାତଟା ଘୋଡ଼ା ଅଛି, ସେ ସାତଟି ଘୋଡ଼ାର ନାମ ଗୁଡ଼ିକ ଏଇଗୁଡ଼ିକ ଦିଆହେଇଛି। ଠିକ ଅଛି। ତ କ୍ୱେଶ୍ଚନ୍ ଆସିପାରେ ଯେ ଏଇ ଭିତରୁ କୋଉଟା ଗୋଟେ ଘୋଡ଼ାର ନାମ କୋଣାର୍କ ମନ୍ଦିରର। ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। ତ question number 8, Aruna Stambha or Aruna's pillar, which was in between the main temple and the Nata Mandir, has been moved to which temple of Odisha? ତ କୋଣାର୍କରେ ଗୋଟେ ଅରୁଣ ସ୍ତମ୍ଭ ଥିଲା, ଯୋଉଟାକି ଅରୁଣ ପିଲାର ବି କୁହାଯାଏ। ତ ତାକୁ ନେଇ ହେଇଛି ଆଉ ଗୋଟେ ମନ୍ଦିରକୁ ଏବଂ କିଏ ନେଇଛନ୍ତି ସେଟା ନେକ୍ସଟ କ୍ୱେଶ୍ଚନରେ ଆମେ ଜାଣିବା। ତ ଅପସନ୍ ଗୁଡ଼ିକ ହେଉଛି ଲିଙ୍ଗରାଜ ମନ୍ଦିରକୁ ନିଆହେଇଛି, ନା କଟକ ଚଣ୍ଡୀ ମନ୍ଦିରକୁ ନିଆହେଇଛି, ନା କାକଟପୁର ମଙ୍ଗଳା ମନ୍ଦିରକୁ ନିଆହେଇଛି, ନା ଜଗନ୍ନାଥ ମନ୍ଦିର ପୁରୀକୁ ନିଆହେଇଛି। ତ ଆନ୍ସର ହେଉଛି ଜଗନ୍ନାଥ ମନ୍ଦିର ପୁରୀର ସିଂହଦ୍ୱାର ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅରୁଣ ସ୍ତମ୍ଭ, ଯୋଉଟାକି ଦିନେ କୋଣାର୍କରେ ଥିଲା, ତାକୁ ନେଇଯା ହେଇଥିଲା ପୁରୀକୁ। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Then Aruna Stambha or Aruna's pillar was relocated to Jagannath Temple of Puri by a Maratha brahmachari ଏବଂ ତାଙ୍କ ନାମ କ'ଣ? ଠିକ ଅଛି। ସେଇ ବ୍ରହ୍ମଚାରୀ ମରାଠା ମାନଙ୍କ ପିରିୟଡ଼ରେ ଅରୁଣ ସ୍ତମ୍ଭଟି କୋଣାର୍କରୁ ପୁରୀ ମନ୍ଦିରକୁ ସିଫ୍ଟ ହେଇଥିଲା। ତ ସେଟା କିଏ ନେଇଥିଲେ, ତାଙ୍କ ନାମ ହେଉଛି, ଅପସନ୍ ଗୁଡ଼ିକ ଦିଆଯାଇଛି ଗୋସାଇ, ପ୍ରଭୁପାଦ, ନିଶାନ୍ତ ଯୋଗୀ, ଜଗମୋହନ। ଏଇ ଭିତରୁ ଗୋସାଇ ବା ଗୋସ୍ୱାମୀ ନାମକ ଜଣେ ବ୍ରହ୍ମଚାରୀ ମରାଠା ପିରିୟଡ଼ରେ ସେ ତା ଅରୁଣ ପିଲାରକୁ ପୁରୀକୁ ସିଫ୍ଟ କରିନେଇଥିଲେ। Then next question, temple of which goddess is located to the west of the main temple of Konark? କୋଣାର୍କ ମନ୍ଦିରରେ ପଶ୍ଚିମ ଦିଗରେ ଆଉ ଜଣେ ଗଡେସଙ୍କର ବା ଦେବୀଙ୍କର ମନ୍ଦିର ଅଛି। ତ ସେଟା କୋଉ ଦେବୀଙ୍କର ମନ୍ଦିର ଅଟେ? ଅପସନ୍ ଗୁଡ଼ିକ ହେଉଛି କୌଶିକୀ ଦେବୀ, ଫାଲ୍ଗୁନୀ ଦେବୀ, ମାୟା ଦେବୀ, ଯୋଗମାୟା ଦେବୀ। ତ ଆନ୍ସର ହେଉଛି ମାୟା ଦେବୀ। ମାୟାଦେବୀଙ୍କ ମନ୍ଦିର ଯେଉଁଟାକି ଭଗ୍ନ ଅବସ୍ଥାରେ ଅଛି, ଏଠି ଆପଣଙ୍କୁ ଚିତ୍ର ଦିଆହେଇଛି, ଏଟା ହେଉଛି ମାୟାଦେବୀଙ୍କ ମନ୍ଦିର ଥିଲା। ତ କୁହାଯାଏ ସେଇଟା ସୂର୍ଯ୍ୟଦେବଙ୍କର ପତ୍ନୀ ମାୟାଦେବୀଙ୍କ ମନ୍ଦିର ଥିଲା ବୋଲି। ତ ଏବେ ଆମେ ତାହେଲେ କ୍ୱେଶ୍ଚନ ନମ୍ବର 11କୁ ଯିବା। According to some earlier Indian text, Konark was known as what? କୋଣାର୍କର ପୂର୍ବ ନାମ କ'ଣ ଥିଲା ବୋଲି କିଛି ଗୁଡ଼ିଏ ଟେକ୍ସଟରେ ବା କିଛି ଗୁଡ଼ିଏ ବୁକ୍ସରେ, ପୁସ୍ତକରେ ଲେଖା ହେଇଛି। ଅପସନ୍ ଗୁଡ଼ିକ ହେଉଛି କୋଣାରକ, ସୂର୍ଯ୍ୟ ବଲ୍କ, ଭାନୁ ରଥ ଏବଂ କାଇନାପଡ଼ା। ତ କାଇନାପଡ଼ା ବା ଏଟାକୁ ଏକ୍ଜାକ୍ଟଲି ତ ମୁଁ ପ୍ରୋନାଉନ୍ସିଏସନ୍ କରିପାରୁନି, କଇନପଡ଼ା ବା କାଇନାପାଡ଼ା ବା କାଇନାପାରା, ଯାହା ବି ହଉ, ଏଇ କାଇନାପାଡ଼ା ନାମଟି ସେତେବେଳେ ଥିଲା ବୋଲି ପ୍ରମାଣ ମିଳୁଛି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 12କୁ ଯିବା। In which year Konark Temple was granted World Heritage Site by UNESCO? ଠିକ ଅଛି। ୟୁନେସ୍କୋ, ୟୁନାଇଟେଡ୍ ନେସନର ଗୋଟେ ଅର୍ଗାନାଇଜେସନ ଅଛି ୟୁନେସ୍କୋ, ସମସ୍ତଙ୍କୁ ଜଣାଥିବ, ଏଜୁକେସନାଲ ସାଇନ୍ସ କଲଚରାଲ ଅର୍ଗାନାଇଜେସନ, ଯାହାକୁ କି ୟୁନେସ୍କୋ ନାମରେ ଆମେ ଜାଣୁ। କୋଣାର୍କ ଟେମ୍ପଲକୁ ସେମାନେ କେବେ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ଦେଲେ? ଅପସନ୍ ଗୁଡ଼ିକ ହେଉଛି 85, 86, 88, 84। ତ ଆନ୍ସର ହେଉଛି 1984ରେ ୟୁନେସ୍କୋ କୋଣାର୍କ ଟେମ୍ପଲକୁ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ଦେଇଥିଲା। ଦେନ୍ ଆମେ ନେକ୍ସଟକୁ ଯିବା। Here the language of stone surpasses the language of human. ଅର୍ଥାତ୍ ଏଠି ପଥରର ଶବ୍ଦ ମଣିଷର ଶବ୍ଦ ଠାରୁ ପାର କରିଗଲା ବା ବେଶୀ, ପାର କରିଗଲା ବା ବେଶୀ ବୋଲି କିଏ କହିଥିଲେ? ଏଇ ଉକ୍ତିଟି କାହାର ଥିଲା? Who said this about Konark? କୋଣାର୍କକୁ ଦେଖି ସାରିବା ପରେ ଏଇ ଉକ୍ତିଟି କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଉଛି ରବୀନ୍ଦ୍ରନାଥ ଟେଗର, ବିବେକାନନ୍ଦ, ନିଗମାନନ୍ଦ, ଶ୍ରୀ ଅରବିନ୍ଦ ଘୋଷ। ତ ଆନ୍ସର ହେଉଛି ରବୀନ୍ଦ୍ରନାଥ ଟେଗର ଏଇ କଥାଟି କହିଥିଲେ, "Here the language of stone surpasses the language of human." ଠିକ ଅଛି। Then which of the following three temple forms Golden Triangle? ଓଡ଼ିଶାର କେଉଁ ତିନୋଟି ମନ୍ଦିରକୁ ନେଇ ଗୋଲ୍ଡେନ ଟ୍ରାଙ୍ଗେଲ ର ମାନ୍ୟତା ଦିଆହେଇଛି ବା ଆଖ୍ୟା ଦିଆହେଇଛି? ଅପସନ୍ ଗୁଡ଼ିକ ହେଉଛି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ଆଣ୍ଡ ଅଲ୍। ତ ଯେହେତୁ ଗୋଲ୍ଡେନ ଟ୍ରାଙ୍ଗେଲ କଥା କୁହାହେଇଛି, ନିଶ୍ଚୟ ତ୍ରିଭୁଜ କଥା କୁହାହେଉଛି, ମାନେ ତିନିଟା ସାରା ମନ୍ଦିର ହେଇଥିବ। ତେଣୁ ଆନ୍ସର ହେବ ଅଲ୍। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର, ଏଇଟା ହେଉଛି ପୁରୀ ମନ୍ଦିର, ଏଇଟା ହେଉଛି କୋଣାର୍କ ମନ୍ଦିର ଏବଂ ଏଇଟା ଗୋଲ୍ଡେନ ଟ୍ରାଙ୍ଗେଲ ବୋଲି ନାମ ଦିଆହେଇଛି। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15, Kane Da Suraj, a book of poems in Punjabi language. Punjabi ଲାଙ୍ଗୁଏଜରେ ଲେଖାଯାଇଥିବା ଗୋଟେ ପଏମ୍ର ବୁକ୍, ଅର୍ଥାତ୍ ସେଇ ବୁକ୍ଟିରେ ପଏମ୍ ଗୁଡ଼ିକ ଲେଖା ହେଇଛି। ତ ତା ନାମ ହେଉଛି କନେ ଦା ସୁରଜ ଅନ୍ କୋଣାର୍କ, କୋଣାର୍କ ମନ୍ଦିର ଉପରେ ଲେଖା ହେଇଛି, and has got Sahitya Akademi Award in 2018 ମସିହା। 18 ମସିହାରେ ତାକୁ ମିଳିଛି। Who was the author of this book? କିଏ ତାର ଲେଖକ? ଏଠି ଚିତ୍ର ବି ଦିଆହେଇଛି, ଯଦି ଆପଣମାନେ ଚିହ୍ନି ପାରୁଥିବେ ତାହେଲେ ଜାଣିପାରୁଥିବେ। ତ ଅପସନ୍ ଗୁଡ଼ିକ ହେଉଛି ଯଶପାଲ ଭଟ୍ଟି, ଟି ସିଦ୍ଧୁ, ମୋହନଜିତ, ମୀରା ଶର୍ମା। ଏ ଭିତରୁ ଆନ୍ସର ହେଉଛି ମୋହନଜିତ, ଯୋଉଟାକି ଇମେଜଟା ମୋହନଜିତ ଜଣେ ପଞ୍ଜାବର ପପୁଲାର ରାଇଟର ଅଟନ୍ତି। ସେ ଗୋଟେ ବୁକ୍ ଲେଖିଥିଲେ କନେ ଦା ସୁରଜ, କୋଣାର୍କ ମନ୍ଦିର ଉପରେ, ଏବଂ ସେଟା ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇଥିଲା 2018 ମସିହାରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଣାର୍କର ଲାସ୍ୟଲୀଳା, ଠିକ ଅଛି, କୋଣାର୍କର ଲାସ୍ୟଲୀଳା is a book of which of the following? Option ଗୁଡ଼ିକ ହେଉଛି ଉପେନ୍ଦ୍ର ଭଞ୍ଜ, ମାୟାଧର ମାନସିଂହ, ଗୋଦାବରୀଶ ମିଶ୍ର ଆଣ୍ଡ ବଳିୟାର ସିଂ। ଏ ଭିତରୁ କିଏ ଲେଖିଥିଲେ କୋଣାର୍କର ଲାସ୍ୟଲୀଳା? ଏଟା ହେଉଛି ମାୟାଧର ମାନସିଂହ, ମାୟାଧର ମାନସିଂହଙ୍କର ଲେଖା କୋଣାର୍କର ଲାସ୍ୟଲୀଳା। ତେଣୁ କୋଣାର୍କ ଉପରେ ଯେଉଁ ବହି ଗୁଡ଼ିକ ଲେଖା ହେଇଛି, ସେଗୁଡ଼ିକ ମଧ୍ୟ ବହୁତ ପ୍ରୋବାବିଲିଟି ଅଛି ସେଗୁଡ଼ିକ ବି ଆସିପାରେ। ତ ଏଇଟା ମାୟାଧର ମାନସିଂହଙ୍କର ଗୋଟେ ଇମେଜ ଏଠି ଦିଆହେଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ କବିତା ଉତ୍କଳ, ଯୋଉଟାକି 2003 ମସିହାରେ ପବ୍ଲିଶ ହେଇଥିଲା, has four poems on Konark, was written by which of the following person? Manoj Das, Sitakant Mohapatra, Pinaki Mishra, Radhanath Ray. ଏ ଭିତରୁ କିଏ ଲେଖିଥିଲେ? ଯେପରିକି ଇମେଜରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନୋଜ ଦାସଙ୍କର ଇମେଜ ଏବଂ କବିତା ଉତ୍କଳ ବୁକ୍ଟି ଲେଖିଥିଲେ କିଏ? ମନୋଜ ଦାସ, ଯିଏକି ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ଦେହତ୍ୟାଗ କରିଥିଲେ କିଛି ଦିନ ଆଗରୁ ଏବଂ ସେ ଅରବିନ୍ଦଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ, ଫଲୋୱାର୍ସ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Then Konark Dance Festival is a 5-day dance festival held every year in the month of what? Mostly from 1 ରୁ 5, ଅର୍ଥାତ୍ 1 ତାରିଖରୁ 5 ତାରିଖ ମଧ୍ୟରେ ହୁଏ। କେଉଁ ମାସରେ ହୁଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, 5 ଦିନିଆ ଫେଷ୍ଟିଭାଲ? ତ ଅପସନ୍ ଗୁଡ଼ିକ ହେଉଛି ଡିସେମ୍ବର, ନଭେମ୍ବର, ଜାନୁଆରୀ, ଏପ୍ରିଲ। ତ ଡିସେମ୍ବର ମାସରେ ହୁଏ, 1 ତାରିଖରୁ 5 ତାରିଖ ମଧ୍ୟରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଦେନ୍ ଆମେ 19କୁ ଯିବା। Which book of Pratibha Rai was written on Konark and got Odisha Sahitya Academy Award in 1985? ତ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ମଧ୍ୟ କୋଣାର୍କ ଉପରେ ଲେଖିଥିଲେ ଏବଂ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା 1985ରେ। ତ ସେଇ ବୁକ୍ଟିର ନାମ କ'ଣ? ସାଗର ମନ୍ଦିର, ପଥରର କଥା, କୋଣାର୍କେୟ, ଶିଳା ପଦ୍ମ। ଏଇ ଭିତରୁ କୋଉ ବୁକ୍ଟି ପ୍ରତିଭା ରାୟ ଲେଖିଥିଲେ ଏବଂ କୋଣାର୍କ ଉପରେ ଲେଖିଥିଲେ? ତ ଏଇଟା ହେଉଛି ଶିଳା ପଦ୍ମ ଏବଂ ସେଥିପାଇଁ ତାଙ୍କୁ 1985ରେ ସାହିତ୍ୟ ଏକାଡେମୀ ଆୱାର୍ଡ ଓଡ଼ିଶାରୁ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ question number 20, how many wheels and spokes are there in Konark temple respectively? କେତୋଟି ହ୍ୱିଲ୍ ଅଛି ବା ଚକ ଅଛି ଏବଂ ସ୍ପୋକ୍ସ କେତୋଟି ଅଛି?
ତ ଅପସନ୍ ଗୁଡ଼ିକ ହେଉଛି 24ଟି ହ୍ୱିଲ୍, 8ଟି ସ୍ପୋକ୍, ନା 12ଟି 24ଟି, ନା 24ଟି 7ଟି, 12ଟି 7ଟି। ଏଇ ଭିତରୁ କେଉଁଟା ଅଛି? ତ ହ୍ୱିଲ୍ ଅଛି କେତେ? 24ଟି। ଆନ୍ସର୍ ହେଉଛି ଏଇ ଏକଟା। 24ଟା ହ୍ୱିଲ୍ ଅଛି ଏବଂ ସ୍ପୋକ୍ ହେଉଛି 8ଟା। 8ଟା କାହିଁକି ଦିଆହେଇଛି ନା 24 ଘଣ୍ଟା ଦିନକୁ ଏବଂ 3ଟା ପ୍ରହର, ତ ପ୍ରତ୍ୟେକ ପ୍ରହର 8 ଘଣ୍ଟା। ତେଣୁ 8 ଘଣ୍ଟା ହିସାବରେ 8ଟି ସ୍ପୋକ୍ ଅଛି ପ୍ରତ୍ୟେକଟା ହ୍ୱିଲ୍ରେ ଏବଂ 24ଟା କ'ଣ ଅଛି? ହ୍ୱିଲ୍, ଚକ ଅଛି। 24ଟା ଚକ ମାନେ ପ୍ରତ୍ୟେକ ପେୟାରକୁ 12 ପେୟାର ହେଲା। 12 ପେୟାର ମାନେ ମିନ୍ସ ବର୍ଷକ 12 ମାସ। ତେଣୁ ସେହି ହିସାବରେ 12ଟି ପେୟାର ରଖାହେଇଛି ଚକ। ଠିକ ଅଛି। ତ ଏଇଗୁଡ଼ିକ ଥିଲା କିଛି ଇନଫର୍ମେସନ୍ କୋଣାର୍କ ମନ୍ଦିର ଉପରେ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ probable questions for all type of competitive exam, specially for Odisha state government exams, ଯେମିତିକି OSSC, OSSSC, OPSC ପ୍ରଭୃତିର। ତେଣୁ ଯଦି ଆପଣମାନେ OSSC, OSSSC ଏବଂ OPSC aspirant, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଇ ଇନଫର୍ମେସନ୍ ଗୁଡ଼ିକୁ ମନେ ରଖନ୍ତୁ। This was all that I have for today's video. Be a careerist and always be inside the culture of success. Thank you for watching.